ବହି ତ୍ରୁଟି ଆଉ ଉତ୍ତରଦାୟୀ କିଏ? 40 ଲକ୍ଷ ପିଲାଙ୍କ ସହିତ ସାଂଘାତିକ ଖେଳ। ନୂଆ ବହିରେ ମାଳମାଳ ତ୍ରୁଟି ଆଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବଦଳିଥିବା ବହିରେ ହଜାର ହଜାର ଭୁଲ ବାହାରିବା ପରେ ଆକ୍ସନ ମୋଡ୍‌କୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ସମୀକ୍ଷା କରିବା ସହିତ କାର୍ଯ୍ୟାଳୟକୁ ସମସ୍ତ ତ୍ରୁଟିପୂର୍ଣ୍ଣ ବହି ମଗାଇ ନିଜେ ଦେଖିଛନ୍ତି। ଆଉ ପିଲାଙ୍କ ବହିରେ ଏତେ ତ୍ରୁଟି ଦେଖିବା ପରେ ବିରକ୍ତି ପ୍ରକାଶ କରିଛନ୍ତି। ତୁରନ୍ତ ତ୍ରୁଟି ସୁଧାରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ନିର୍ଦ୍ଦେଶ ପରେ ଭୁଲ ଖୋଜିବାରେ ଲାଗି ପଡ଼ିଛନ୍ତି ତିନି ଜଣିଆ କମିଟି ଆଉ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଏ ସମ୍ପର୍କରେ ତନାଘନା। ଅନ୍ୟପଟେ ଏତେ ବଡ଼ ତ୍ରୁଟିକୁ ନେଇକି ଛାତ୍ରଛାତ୍ରୀ ଆଉ ଅଭିଭାବକ ମହଲରେ ବର୍ତ୍ତମାନ ସମୟରେ ଅସନ୍ତୋଷ ତେଜିଛି। ତେବେ ତ୍ରୁଟିପୂର୍ଣ୍ଣ ବହି ପଢ଼ିବେ ପିଲା ଆଉ ବହିକୁ ସଂଶୋଧନ କରି ପିଲାଙ୍କୁ ପଢ଼ିବା ପାଇଁ ସେପଟେ ଶିକ୍ଷକଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଏସବୁ ଭିତରେ ବହିକୁ ଠିକ୍ କଲେ ଗାରିଆ ମାରିଆ ହବ ବହି, ଏ ଗାରାମାରା ବହିକୁ ପିଲା ପାଠ ପଢ଼ିବେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ବହିରେ ଏତେ ଭୁଲକୁ ଠିକ୍ କେମିତି କରାଯିବ? ଯଦି ବା ଲେଖାକୁ ଠିକ୍ କରିଦିଆଯିବ, କିନ୍ତୁ ଯେଉଁ ଫଟୋ ଚିତ୍ର ଭୁଲ ଅଛି, ଆପଣ ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକର ବିଧାନସଭାର ଫଟୋ ଛାପିଛନ୍ତି, ତାକୁ ସରକାର କେମିତି ଠିକ୍ କରିବେ? ଶିକ୍ଷା ବିଭାଗ କେମିତି ଠିକ୍ କରିବ? ଆଉ ସବୁ ବହିରେ ଚିତ୍ରକୁ ବଦଳାଇବାକୁ କ'ଣ ପ୍ରକୃତରେ ଯୋଜନା କରାଯିବ? ଦର୍ଶକ ବନ୍ଧୁ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଏ ବହି ତ୍ରୁଟି ଉତ୍ତରଦାୟୀ କିଏ? ଏ ରାଜ୍ୟ ପୁରା ପ୍ରଶ୍ନ ପଚାରୁଛି। ପିଲାଙ୍କର ଭବିଷ୍ୟତ ସହିତ ଗୋଟେ ସାଂଘାତିକ ଖେଳ ହେଇଛି ଆଉ ପାଠ୍ୟପୁସ୍ତକରେ ତ୍ରୁଟି, ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ ଆଉ 7 ଦିନ ଭିତରେ ରିପୋର୍ଟ ମଧ୍ୟ ମଗାଯାଇଛି ଆଉ ତୁରନ୍ତ ତ୍ରୁଟି ସୁଧାରି ପିଲାଙ୍କୁ ପଢ଼ାଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। କିନ୍ତୁ ବହିରେ ଏତେ ଭୁଲକୁ କେମିତି ଠିକ୍ କରାଯିବ, ତାକୁ ନେଇକି ବଡ଼ ପ୍ରଶ୍ନ। ଶିକ୍ଷକ ସିନା ବହିକୁ ସୁଧାରିକି ପଢ଼େଇବେ, ତେଣୁ ଭୁଲ ବହି ଏଠି ପିଲା ପଢ଼ିବେ କି ଆଉ ଗାରିଆ ମାରିଆ ବହି ପିଲା ଏଠି ପଢ଼ିବେ କି, ତାକୁ ନେଇକି ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦି ବା ଲେଖାକୁ ଆପଣ ଠିକ୍ କରିଦେବେ, କିନ୍ତୁ ଫଟୋକୁ କେମିତି ଠିକ୍ କରିବେ, ସେ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନ ଭିତରେ ଆସୁଛି। ଆଉ ସବୁ ବହିରେ ଚିତ୍ରକୁ ବଦଳାଇବାକୁ କି ଯୋଜନା ପ୍ରକୃତରେ କରାଯାଇଛି? ଏତେ ବଡ଼ ଭୁଲ, କିଏ ନା କିଏ ତ ଉତ୍ତରଦାୟୀ ରହିବେ ନା ଇଏ ପୁରା ବ୍ୟବସ୍ଥାକୁ ଆପଣ ଖୋଲା ଛାଡ଼ିଦେବେ ଆଉ କାହାକୁ ଉତ୍ତରଦାୟୀ କରିବେନି, ତାକୁ ନେଇକି ପ୍ରଶ୍ନ ଆସୁଛି। ପ୍ରଥମରୁ ଅଷ୍ଟମ ବହିରେ ତ୍ରୁଟି, ଅକ୍ଷମଣୀୟ ତ୍ରୁଟି ଆଉ ସାଂଘାତିକ ତ୍ରୁଟି। ଆଉ ଏ ଭୁଲ ବହି ଛାତ୍ରଛାତ୍ରୀ ପଢ଼ିବେ କି? ଏହାକୁ ନେଇକି ତମ୍ବି ତୋଫାନ ହେଉଛି ଏବଂ ଏସବୁ ଭିତରେ ଏବେ ବି ଏ ଭୁଲ ବହିର ଛପା ଚାଲିଛି। ଆପଣ ଦେଖନ୍ତୁ ଯେ ଏବେ ବି ଭୁଲ ବହିର ଛପା ଚାଲିଛି ଆଉ କନକ ନ୍ୟୁଜ୍ କ୍ୟାମେରାରେ ଏ ପୁରା ବିଭାଗର ଅନିୟମିତତାର ଚିତ୍ର କଏଦ ହୋଇଛି। ବହିରେ ମାଳମାଳ ଭୁଲ ଚିହ୍ନଟ ପରେ ବି ବନ୍ଦ ହେଉନି ବହିର ପ୍ରିଣ୍ଟିଂ। ଏବେ ବି ସରକାରୀ ପ୍ରିଣ୍ଟିଂ ପ୍ରେସ୍ରେ ବହି ଛପା ଚାଲିଛି। ଦିନ ରାତି ଛପା କାମରେ ଲାଗିଛନ୍ତି କର୍ମଚାରୀମାନେ। ପାଠ୍ୟପୁସ୍ତକ ଉତ୍ପାଦନ ଆଉ ବିକ୍ରୟ କାର୍ଯ୍ୟାଳୟରେ ଯୁଦ୍ଧକାଳୀନ ଭିତରେ ଏ ବହି ଛପା ଚାଲିଛି ଆଉ ବହି ଛପାରେ ନିୟୋଜିତ ଅଛନ୍ତି ଶତାଧିକ କର୍ମଚାରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଭିନ୍ନ ଶ୍ରେଣୀର ଏ ବହି ଛପା କାର୍ଯ୍ୟ ଜାରି ରହିଛି। ହଜାର ହଜାର ତ୍ରୁଟି ଥିବା ବହିକୁ ଛାପୁଛନ୍ତି। କିଏ କହୁନି ଆକୁ ବନ୍ଦ କରିଦିଅ। ଅନେକ ବହି ଛପା ଚାଲିଥିବା ବେଳେ ଏବେ ବି ଲକ୍ଷାଧିକ ବହି ସେଟିଂ ଚାଲିଛି। ଏସବୁ କାମର ଶୀଘ୍ର ସାରିବାକୁ ଉଚ୍ଚପଦସ୍ଥ ଅଧିକାରୀ ନିର୍ଦ୍ଦେଶ ଦେଉଛନ୍ତି। ଏସବୁ ଭିତରେ ବନ୍ଦ କରିବାକୁ କୌଣସି ନିର୍ଦ୍ଦେଶ ଆସିନି। ଆଉ ତ୍ରୁଟିପୂର୍ଣ୍ଣ ବହି ଛପା ହେବ କି ନାହିଁ ଏଯାବତ୍ କେହି କହିନଥିବା କର୍ମଚାରୀ ମଧ୍ୟ କହୁଛନ୍ତି। ପ୍ରିଣ୍ଟିଂକୁ କାହିଁକି ବନ୍ଦ କରାଯାଉନି, ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଏବେ ବି କେମିତି ବହି ଛପା ଚାଲିଛି? ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ରହିଛି, ଗଣାଉଥିଲେ 1678, ତଥାପି ଛପା କେମିତି ଚାଲିଛି ଆଉ ଭୁଲ ବହି ଛପା ଚାଲିଛି? କନକ ନ୍ୟୁଜ୍ରେ ଏ ପୁରା ଅନିୟମିତତାର ଚିତ୍ର କଏଦ ହେଇଛି ଆଉ ବହିରେ ମାଳମାଳ ଭୁଲ ଅଛି। ଚିହ୍ନଟ ପରେ ବି ପ୍ରିଣ୍ଟିଂ ପ୍ରେସ୍ ବା ବହି ପ୍ରିଣ୍ଟିଂ ବନ୍ଦ ହେଉନି। ଏବେ ବି ସରକାରୀ ପ୍ରିଣ୍ଟିଂ ପ୍ରେସ୍ରେ ଛପା ଚାଲିଛି ବହି ଆଉ ଦିନ ରାତି ବହି ଛପା କାମରେ ଲାଗିଛନ୍ତି କର୍ମଚାରୀମାନେ। ଆଉ ପାଠ୍ୟପୁସ୍ତକ ଉତ୍ପାଦନ ବିପଣନ କାର୍ଯ୍ୟାଳୟରେ ଯୁଦ୍ଧକାଳୀନ ଭିତରେ ଏ ବହି ଛପା ଚାଲିଛି ଦର୍ଶକ ବନ୍ଧୁ। ଆଉ ବହି ଛପାରେ ଶତାଧିକ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି ଆଉ ହଜାର ହଜାର ତ୍ରୁଟି ଥିବା ବହିକୁ ଛାପୁଛନ୍ତି ଆଉ ଶୀଘ୍ର କାମ ସାରିବାକୁ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଇଏ ପୁରା ଯେଉଁ ବହି ପ୍ରିଣ୍ଟିଂ ବନ୍ଦ କରିବାକୁ କୌଣସି ନିର୍ଦ୍ଦେଶ ଆସିନି, ଏକଥା ଛପାଖାନାର କର୍ମଚାରୀ କହୁଛନ୍ତି। ଆଉ ପ୍ରିଣ୍ଟିଂକୁ କାହିଁକି ବନ୍ଦ କରାଯାଉନି, ତାକୁ ନେଇକି ଦର୍ଶକ ବନ୍ଧୁ ଏ ପୁରା ବ୍ୟବସ୍ଥା ପ୍ରଶ୍ନ ଘେରରେ ଆସିଛି। ତ କ'ଣ ଯେତିକି ବହି ଛପା ହେବାକୁ କହି ଦିଆଯାଇଥିଲା ତାକୁ ଛାପି ଦିଆଯିବ? ଏ କଥା ପ୍ରଶ୍ନ ଉଠୁଛି। ପ୍ରଶ୍ନ ତ ଗୁଡ଼ାଏ ଉଠୁଛି। ଏ ପ୍ରଶ୍ନ ଭିତରେ ଅନେକ କିଛି କଥା ସାମ୍ନାକୁ ଆସିବ। ଯେତେବେଳେ ଆପଣ ବହି ଛାପୁଛନ୍ତି ଏତେ ସଂଖ୍ୟକ ଭୁଲ ପରେ କାହିଁକି ଏଗୁଡ଼ିକ ପୁଣି ନଷ୍ଟ ହେବ, ତାକୁ ନେଇକି ପ୍ରଶ୍ନ ଆସୁଛି। ବହିର ହଜାର ହଜାର ଭୁଲକୁ କେମିତି ସୁଧରାଯିବ? କେମିତି ସୁଧାରିବେ ଆପଣ ଏତେ ଭୁଲକୁ? ଶିକ୍ଷକ ସିନା ଠିକ୍ କରିକି ପଢ଼େଇବେ, କିନ୍ତୁ ପିଲା ଗୋଟେ ଭୁଲ ବହି ଧରିକି ପଢ଼ିବେ କି? ଆଉ ଏ ବହିକୁ ଯଦି ପିଲା ବି ଠିକ୍ କରିବେ, କାଟିବେ, ଗାରେଇବେ, ଏ ବହି ପିଲା ରଖିବେ? ଇଏ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଅନେକ ଦ୍ୱନ୍ଦ୍ୱ ଭିତରେ ପିଲା ରହିବେନି କି? ଯଦି ବା ଲେଖାକୁ ଆପଣ ଠିକ୍ କରିବେ, କିନ୍ତୁ ଯେଉଁ ଭୁଲ ଫଟୋ ଅଛି ତାକୁ କେମିତି ଠିକ୍ କରିବେ?
ଏ ପ୍ରଶ୍ନ ବି ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଆଉ ସବୁ ବହିରେ ଚିତ୍ରକୁ ବଦଳାଇବାକୁ କି ଯୋଜନା ପ୍ରକୃତରେ କରାଯାଇଛି? ଭୁଲ ଚିହ୍ନଟ ପରେ ବି କାହିଁକି ବହି ପ୍ରକୃତରେ ଛପାଯାଉଛି, ଏ ପ୍ରଶ୍ନ ତ ଆମେ ପଚାରୁଛୁ। କାହିଁକି ଭୁଲ ବହି ଛପାକୁ ଏଯାଏଁ ବନ୍ଦ କରାଯାଇନି ବା ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦେଉନାହାନ୍ତି? ଆଉ କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ଇଏ ଲୋକଙ୍କ ପଇସା, ଆକୁ ଭରଣା ପ୍ରକୃତରେ କିଏ କରିବ? 40 ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ ଖେଳ କାହିଁକି ଖେଳୁଛନ୍ତି? କାହିଁକି ଉତ୍ତରଦାୟୀ ହେବେନି ଏଠି ଗଣଶିକ୍ଷା ମନ୍ତ୍ରୀ, ସେ ପ୍ରଶ୍ନ ଆସୁଛି, ଯାହାକୁ ମାଇନର ମିଷ୍ଟେକ୍ ବୋଲି କହୁଛନ୍ତି ମିଶ୍ର। ଏସବୁ ଭିତରେ ପ୍ରଶ୍ନ ଆସୁଛି ଯେ ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଇଏ ତଦନ୍ତର ଦିଗ ଆଉ ଗତି କିଭଳି ଭାବରେ ରହିବ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏକଦମ ସଫା ଇଏ ବହିରେ କୋଉମାନେ କାର୍ଯ୍ୟ କରିଛନ୍ତି, ପୁରା ଦସ୍ତାବିଜ ସମସ୍ତଙ୍କ ପାଖରେ ଥିବ, ସରକାରଙ୍କ ପାଖରେ।
ଅବିନାଶ, ଆପଣ ଦେଖୁଥିବେ ଆଜି କିଛି ଜିଲ୍ଲାରେ ସ୍କୁଲ ମଧ୍ୟ ଖୋଲିଛି, ଆଉ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ବର୍ତ୍ତମାନ ଆଶଙ୍କାରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ଦୋଛକିରେ ଅଛନ୍ତି ଯେ ବାସ୍ତବରେ ପିଲାଙ୍କୁ ପାଠ ପଢ଼େଇବେ କ'ଣ, ଭୁଲ ପଢ଼େଇବେ ନା ଠିକ୍ ପଢ଼େଇବେ? କାରଣ ଯେଉଁ ବହି 40 ଲକ୍ଷ ପିଲାଙ୍କୁ ବଣ୍ଟନ କରାଯାଇଛି, 2 କୋଟି 98 ଲକ୍ଷ, ସେ ବହିରେ ଆପଣ ଦେଖିବେ ହଜାର ହଜାର ଭୁଲ ରହିଛି ଏବଂ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ଆପଣ ଦେଖିବେ 700ରୁ ଅଧିକ ଭୁଲ ତ୍ରୁଟି ମଧ୍ୟ ରହିଛି। ତେଣୁ ଇଏ ଗୋଟିଏ ବଡ଼ ବ୍ଲଣ୍ଡର, ବଡ଼ ମିଷ୍ଟେକ୍। ଯେତେ ଯାହା ଘୋଡ଼େଇଲେ ବି, ଯେତେ ଲୁଚେଇବା ପାଇଁ ଚେଷ୍ଟା କଲେ ବି ସବୁକିଛି ଜଳ ଜଳ ହେଇ ଦୃଶ୍ୟମାନ ହେଉଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ତାଗିଦ କରିବା ପରେ, ବିରକ୍ତି ପ୍ରକାଶ କରିବା ପରେ ଆଜିଠୁ ତାର ତଦନ୍ତ ପ୍ରକ୍ରିୟା ବା ଇନଭେଷ୍ଟିଗେସନ୍ ପ୍ରୋସେସ୍ ଅନ୍ ହେଇସାରିଛି। ନିଜେ ଦେୟରଞ୍ଜନ ସିଂ ଉନ୍ନୟନ କମିଶନର ଏହାର ପ୍ରୋସେସ୍ ଆରମ୍ଭ କରିଛନ୍ତି ଏବଂ ଦୁଇ ତିନିଟି ଦିଗକୁ ନେଇ ସେ ତଦନ୍ତ କରିବେ। ଗୋଟିଏ ଦିଗ ହେଉଛି ଯେ ଏସ୍ସିଇଆରଟିର ଭୂମିକାକୁ ନେଇ ବର୍ତ୍ତମାନ ସନ୍ଦେହ ଭିତରକୁ ଆସିଲାଣି ଯେ ଏସ୍ସିଇଆରଟି ଦାୟିତ୍ୱ ବାସ୍ତବରେ କ'ଣ ଥିଲା। ମଧୁସ୍ମିତା ସାହୁ ଯିଏ ଅଛନ୍ତି ଏସ୍ସିଇଆରଟିର ନିର୍ଦ୍ଦେଶିକା, ସିଏ ତାଙ୍କର ଦାୟିତ୍ୱ କିଭଳି ନିର୍ବାହ କରିଥିଲେ, ଇଏ ହେଉଛି ପ୍ରଥମ। ଦ୍ୱିତୀୟ କଥା ଆସୁଛି, ଯେଉଁମାନେ ପୁସ୍ତକ ପ୍ରସ୍ତୁତ କରୁଥିଲେ, ଗୋଟିଏ ସମ୍ପାଦକ ମଣ୍ଡଳୀ ମଧ୍ୟ ଥାଆନ୍ତି, ଷ୍ଟିୟରିଂ କମିଟି ଗୋଟିଏ ଥାଆନ୍ତି, ଉଚ୍ଚସ୍ତରୀୟ କମିଟି, ଯେଉଁମାନେ ବହି ପ୍ରସ୍ତୁତ କରନ୍ତି। ଯେ କୁହାଯାଉଛି ଯେଉଁ ଜାତୀୟ ଶିକ୍ଷାନୀତି ଆଧାରରେ ପୁସ୍ତକ ପ୍ରସ୍ତୁତ ହେଇଛି, କ'ଣ ତ୍ରୁଟି କ'ଣ ରହିଲା, ବହୁଦିନ ଧରି ସେମାନେ ଗୋଟିଏ ଏକ୍ସରସାଇଜ କରନ୍ତି। ତାପରେ ଯେତେବେଳେ ବହି ପ୍ରସ୍ତୁତ ହୁଏ, ପ୍ରୁଫ୍ ରିଡ଼ିଂ ପରବର୍ତ୍ତୀ ଫେଜ୍ ହେଉଛି ପ୍ରୁଫ୍ ରିଡ଼ିଂ ପାଖକୁ ଯିବ, ଯେଉଁମାନେ ମେଳେଇବେ, ଯାଞ୍ଚ କରିବେ କେଉଁ କେଉଁ ଜାଗାରେ ତ୍ରୁଟି ରହିଛି, କେଉଁଠି ଭୁଲ ରହିଛି, କ'ଣ ସୁଧାର ଆସିବା ପାଇଁ ଆସିବ। ତାପରେ ଆପଣ ଦେଖିବେ ଡିଟିପି ଅପରେଟଙ୍କ ପାଖକୁ ଯାଏ, ଯେଉଁମାନେ ତର୍ଜମା କରନ୍ତି। ତାପରେ ନେକ୍ସଟ ପେଜ୍ ହେଉଛି ଆପଣ ଦେଖିବେ ଯିବ ହେଉଛି ପ୍ରିଣ୍ଟିଂକୁ। ପ୍ରିଣ୍ଟିଂର କୌଣସି ଦୋଷ ନାହିଁ, କାରଣ ପ୍ରିଣ୍ଟିଂକୁ ଯାହା ଦିଆଯାଏ ସେମାନଙ୍କ ପାଖରେ କୌଣସି ସୁଯୋଗ ନଥାଏ ସେମାନେ ଭେରିଫାଏ ବା ଯାଞ୍ଚ କରିବା ପାଇଁ। ତାପରେ ଆସେ ଓସେପା ପାଖକୁ। ଓସେପା ମଧ୍ୟ ଡିଓ ବିଓଙ୍କ ଜରିଆରେ ପୁସ୍ତକ ଗୁଡ଼ିକୁ ମଧ୍ୟ ବଣ୍ଟନ କରନ୍ତି। ଇଏ ଗୋଟିଏ ତିନି ଚାରୋଟି ଫେଜ୍ ରହିଛି ବା ଷ୍ଟେପ୍ ରହିଛି। ତେଣୁ ଏବେ ଯେତେବେଳେ ତଦନ୍ତ ଆରମ୍ଭ ହେଉଛି, ସେଇ ଷ୍ଟେପ୍କୁ ମଧ୍ୟ ଯିବେ ଉନ୍ନୟନ କମିଶନର, ଆପଣ ଦେଖିବେ ଦେୟରଞ୍ଜନ ସିଂ। ଯେଉଁ ସମ୍ପାଦନ ମଣ୍ଡଳୀ ଅଛନ୍ତି ତାଙ୍କୁ ମଧ୍ୟ ଗତକାଲି କୁହାସରିଛି, ଆଜି ମଧ୍ୟ ତାଙ୍କ ସହିତ ଆଲୋଚନା କରିବେ ଦେୟରଞ୍ଜନ ସିଂ, ବିଭିନ୍ନ ପଏଣ୍ଟକୁ ଆଲୋଚନା କରିବେ। ଯେଉଁମାନେ ପ୍ରୁଫ୍ ରିଡ଼ିଂ ଦାୟିତ୍ୱରେ ଥିଲେ, ଯେଉଁମାନେ ଭେରିଫିକେସନ୍ କରନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ତାପରେ ଓସେପା ଯେଉଁ ଖସି ଯାଉଛି, ଆପଣ ଦେଖିବେ ଓସେପା ଏଇ କଥା କହୁଛି ଯେ ଆମର କୌଣସି ଏଥିରେ ଭୁଲ ନାହିଁ, ଆମକୁ କେବଳ ଦାୟିତ୍ୱ ହେଉଛି ବଣ୍ଟନ କରିବା ପିଲାଙ୍କ ପାଖରେ କେମିତି ପୁସ୍ତକ। ଯେ ଆପଣ ଦେଖିବେନି ବହିଟି ଯାଇଛି, ବହି ଭିତରେ କ'ଣ ଅଛି, ଯେ ଆପଣ ସେଟା ଭେରିଫିକେସନ୍ କରିବେନି, ଖାଲି ଆପଣ ବହି ବାଣ୍ଟିବେ। ତେଣୁ ଓସେପା ମଧ୍ୟ ଏ ତଦନ୍ତ ପରିସରଭୁକ୍ତ ହେଇପାରନ୍ତି। ତେଣୁ ଗତକାଲି ତନାଘନା ପରେ ଆଜି ତାର ପ୍ରୋସେସ୍ ଆରମ୍ଭ ହୋଇସାରିଛି।
ଜ୍ୟୋତିପ୍ରକାଶ, ଆପଣ ଦେଖୁନାହାନ୍ତି କି ଯୋଉ ପାଣ୍ଡୁଲିପିଟି ପ୍ରସ୍ତୁତ ହୁଏ, ଏ ପାଣ୍ଡୁଲିପିର ଯୋଉ ସ୍କ୍ରିନିଂ ହବ, ସେଇ ଯୋଉ ମଝି ପାର୍ଟି ଆଉ ସ୍କ୍ରିନିଂ କମିଟି ଯେତେବେଳେ ତାକୁ ଚୂଡ଼ାନ୍ତ ମୋହର ଦଉଛି, ସେଇ ଜାଗାରେ ଗୋଟେ ବଡ଼ ତ୍ରୁଟି ଅଛି, ବଡ଼ ଘଳିଆ ହେଇଛି।
24 ସୂଚନା ରହିଛି, 24 କିମ୍ବା 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ, ତାପରେ ହିଁ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ତା ଭିତରେ ଦ୍ୱିତୀୟ ଚିତ୍ରଟି ଅବିନାଶ ଯେଉଁ ଆପଣ ଦେଖୁଛନ୍ତି ଏବଂ ସାରା ଓଡ଼ିଶାରେ ଏହାକୁ ନେଇ ହଇଚଇ ଆରମ୍ଭ ହୋଇଗଲାଣି। ତା ଭିତରେ ଆପଣ ଦେଖିବେ ପ୍ରିଣ୍ଟିଂ ସେକ୍ସନରେ ବହି ବର୍ତ୍ତମାନ ପ୍ରିଣ୍ଟ ଚାଲିଛି।
ଜ୍ୟୋତିପ୍ରକାଶ, ଆପଣଙ୍କୁ ଲାଗୁନି କି ଯୋଉ ପାଣ୍ଡୁଲିପିଟି ପ୍ରଥମେ ପ୍ରସ୍ତୁତ ହୁଏ, ତାକୁ ଯୋଉ ସ୍କ୍ରିନିଂ କରିକି ତାକୁ ଯୋଉ ପାସ୍ କରନ୍ତି, ସେଇ ଜାଗାରେ ମୁଖ୍ୟ କାମ ଅଛି। ସେଇ ଜାଗାଟି ଯେତେବେଳେ ପାସ୍ କରିଦେଇଥିବ ଏ ପୁରା ବହିକୁ ବା ଏ ପୁରା ଭୁଲକୁ, ତାହେଲେ ସ୍ତର ସ୍ତର ହେଇକି ଯାଇଥିବ। ଓକେ, ମୁଁ ଫେରୁଛି। ଜ୍ୟୋତିପ୍ରକାଶ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଆମେ ଏ ସମ୍ପର୍କରେ ଦର୍ଶକ ବନ୍ଧୁ ଚର୍ଚ୍ଚା କରିବା, ଯେତେବେଳେ ସ୍କୁଲ ବହିରେ ମାଳମାଳ ତ୍ରୁଟି ସାମ୍ନାକୁ ଆସୁଛି। ଆମ ସହିତ ଅଭିଭାବକ ସଂଘର ସଭାପତି ମଧ୍ୟ ଷ୍ଟୁଡିଓରେ ଯୋଡ଼ି ହେଉଛନ୍ତି, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ତାଙ୍କୁ ସ୍ୱାଗତ କରିବି। ଆମ ସହିତ କିଶୁ ପୃଷ୍ଟି ଶିକ୍ଷାବିତ୍ ମଧ୍ୟ ଷ୍ଟୁଡିଓରେ ଯୋଡ଼ି ହେଉଛନ୍ତି, ଉଭୟଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ତଦନ୍ତ ହେଉଛି। ଅତୀତରେ ଆପଣ ଅନେକ ତଦନ୍ତ ଦେଖିଛନ୍ତି ଯେଉଁ ତଦନ୍ତର ଦନ୍ତ ନାହିଁ। ଅନେକ ତଦନ୍ତର ରିପୋର୍ଟ ହେଇଛି ଆଉ ସେ ଫାଇଲ୍ ବି ହଜିଗଲାଣି। ଏ ସ୍ଥିତି ଭିତରେ ଆପଣ ଆଶା କରିବେ କି ଏ ଯେଉଁ ଅକ୍ଷମଣୀୟ ଅପରାଧ ହେଇଛି, ୟା ଉପରେ ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ, ଏ ଜଳ ଜଳ ଦେଖାଯାଉଛି ଯେ ତଦନ୍ତ ନାଁରେ ଇଏ ଟିକେ ଆଟେନସନ୍ ଡାଇଭର୍ଟ କରିବାକୁ ଚେଷ୍ଟା ଚାଲିଛି। ଉନ୍ନୟନ କମିଶନର ଯେଉଁ ତଦନ୍ତ କରିବେ, ଉନ୍ନୟନ କମିଶନର ତଦନ୍ତ କାହାକୁ କରିବେ? ତାଙ୍କର ସବଅର୍ଡ଼ିନେଟ୍ ଷ୍ଟାଫ୍ ମାନେ କରିବେ, SCERT ଡାଇରେକ୍ଟରଙ୍କୁ କରିବେ, ଓସେପା ଡାଇରେକ୍ଟରଙ୍କୁ କରିବେ କିମ୍ବା ପ୍ରିଣ୍ଟିଂ ପ୍ରେସର ଡାଇରେକ୍ଟରଙ୍କୁ କରିପାରିବେ। କିନ୍ତୁ ଏଥିରେ ତ ସେଇ ଲେବୁଲରେ ଏ ଯେଉଁ ଡିସ୍କ୍ରିପାନ୍ସିସ୍ ହେଇନି ନା, ଡିସ୍କ୍ରିପାନ୍ସିସ୍ ହେଇଛି ମିନିଷ୍ଟର ଲେବୁଲରୁ ବି ହେଇଛି। ମିନିଷ୍ଟର ସେଠି କ'ଣ ଆପଣ ପ୍ରୋସେସଟାରେ ହିଁ ଗୋଟେ ପ୍ରୋସିଜରାଲ ମିଷ୍ଟେକ୍ ହେଇଛି। ପ୍ରୋସିଜରାଲ ମିଷ୍ଟେକ୍ରେ ମିନିଷ୍ଟର ଦାୟୀ, ଚିଫ୍ ସେକ୍ରେଟାରୀ ଅଫିସର ମଧ୍ୟ ସିଗ୍ନେଚର ଥିବ ସେଇ ଫାଇଲରେ। ଯେଉଁ କମିଟି କରାଯାଇଛି, କମିଟିର ଯେଉଁମାନେ ମେମ୍ବର ଅଛନ୍ତି, ସେ କେମିତି ସେମାନେ ମେମ୍ବର ହେଲେ ତାକୁ ବର୍ତ୍ତମାନ ନେଇକି ପ୍ରଶ୍ନ ଉଠାଉଛୁ ଆମେ ଯେ ଯେଉଁମାନଙ୍କର ଅନଭିଜ୍ଞ, ଯେଉଁମାନେ କେବେ ତାଙ୍କର ଜୀବନରେ ବହି ପ୍ରିଣ୍ଟିଂ ସହିତ ଇନଭଲ୍ଭ ନାହାନ୍ତି, ସେମାନଙ୍କୁ କିପରି ସରକାର ନିଷ୍ପତ୍ତି କଲେ 2025 ମସିହାରେ ସେମାନଙ୍କୁ ନେଇକି ଗୋଟେ କମିଟି କରିବା ପାଇଁ। ନମ୍ବର 2, ସେମାନଙ୍କର କ'ଣ ଏକ୍ସପିରିଏନ୍ସ ଥିଲା ଯେ ଗୋଟେ ଷ୍ଟିଅରିଂ କମିଟି ରଖିଛନ୍ତି ତାଙ୍କୁ ବିଭିନ୍ନ, କେବଳ ସେମାନେ ଯେହେତୁ RSS ବ୍ୟାକଗ୍ରାଉଣ୍ଡର କିମ୍ବା ସରସ୍ୱତୀ ଶିଶୁ ମନ୍ଦିରର ବ୍ୟାକଗ୍ରାଉଣ୍ଡର ଟିଚର ମାନେ କିମ୍ବା ସଂଗଠକମାନେ, ସେମାନଙ୍କୁ ତାର ତ ରଖିଦେଲେ।
ଆପଣ କହୁଛନ୍ତି ଯେଉଁ କମିଟି ଗଠନ ହେଇଥିଲା ସେଥିରେ ଗୋଟେ ବଡ଼ ଧରଣର ଅନିୟମିତତା ହେଇଛି, ଏଥିରେ ବି କ'ଣ ପ୍ରିୟାପ୍ରୀତି ତୋଷଣ ହେଇକି ସେମାନେ କମିଟି ଗଠନ କରୁଛନ୍ତି?
ଡେଫିନେଟଲି, ସେଥିରେ ଚିଫ୍ ମିନିଷ୍ଟର ମଧ୍ୟ ଇନଭଲ୍ଭ ଅଛନ୍ତି। ଚିଫ୍ ମିନିଷ୍ଟର କହୁଛନ୍ତି ଆଜି ଯେଉଁ ସାଧୁ ଦେଖାଉଛନ୍ତି ଯେ ମୁଁ ଜାଣିନି, ସେ ବା ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଟିଚର ଥିଲେ, ତାଙ୍କର ଏତିକି କାଣ୍ଡ ଜ୍ଞାନ ନଥିଲା ଯେ ସେ ଆଗରୁ ଏଇଟା ରିଭ୍ୟୁ କରିପାରିଥାନ୍ତେ ବହି ଛପା ବା ଗତ ବର୍ଷ ବହି ଦେଇପାରିନଥିଲେ। ଆପଣ ବା ବାରମ୍ବାର ଟିଭିରେ ଓଡ଼ିଶା ସାରା ଆମେ ସବୁ ଚିଲଉଥିଲୁ ଯେ ଗତ ବର୍ଷ ଶେଷ ପର୍ଯ୍ୟନ୍ତ ବହି ଦେଇପାରିନଥିଲେ, ୟୁନିଫର୍ମ ଦେଇପାରିନାହାନ୍ତି, ପରୀକ୍ଷା ପୂର୍ବ ଦିନ ୟୁନିଫର୍ମ ଦିଆହେଇଛି। ତେଣୁକରି ଗତ ବର୍ଷର ଭୁଲକୁ ମନ୍ତ୍ରୀ ସବୁବେଳେ ତଦନ୍ତ କରିବା, ତଦନ୍ତ କରିବା, ତଦନ୍ତ ଏବେ ତାଙ୍କ ଉପରେ ହେବା ଉଚିତ ନା। ତେଣୁକରି ଉନ୍ନୟନ କମିଶନ ତଦନ୍ତ କରିପାରିବେ ନାହିଁ। ଆମେ ତାକୁ କାଲି ତଦନ୍ତ ଗୋଟେ ନ୍ୟାୟିକ ତଦନ୍ତ ହଉ।
କିଏ ତଦନ୍ତ କରିବ?
ଦେଖନ୍ତୁ, ଆପଣଙ୍କର ଏଇ ଭିତରେ ପାଖାପାଖି ତଦନ୍ତ କେତେଟା ତଦନ୍ତ ବସିଛି, ଆପଣଙ୍କର ଯେତେ ତଦନ୍ତ ବସିଛି, ତଦନ୍ତ ରିପୋର୍ଟ ଆସିବାକୁ 6 ମାସ ଲାଗିଛି। ଇଏ 7 ଦିନରେ ବିଲକୁଲ ରିପୋର୍ଟ ଆସିପାରିବ ନାହିଁ। ଇଏ ମାସେ ପଳେଇବ, ମାସେ ପରେ ବହି ୟାକୁ ବାଣ୍ଟିଦେବେ। କାଲି ମୁଁ ଯାହା କଥା ହେଉଥିଲି SCERT ଡାଇରେକ୍ଟରଙ୍କ ସହିତ ଯାହା କଥା ହେଉଥିଲି, ସେମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ ଟିଚରମାନଙ୍କୁ ତାକୁ କରେକ୍ସନ୍ କରିବା ପାଇଁ, ଯେଉଁ ମିଷ୍ଟେକ୍ଟା ହେଇଛି ସେ ବହି କ୍ଲାସ୍ ଟିଚର ମାନେ ଧରିବେ, ସେଇ ପଢ଼େଇଲା ବେଳେ ସମସ୍ତଙ୍କ ପିଲାଙ୍କର କରେକ୍ସନ୍ କରିବେ।
କିନ୍ତୁ ଫଟୋକୁ ଆପଣ କେମିତି ବଦଳେଇ ଦେବେ?
ଫଟୋକୁ କାଟିଦେବେ କିମ୍ବା ତାକୁ ଇଏ କରିଦେବେ। କିନ୍ତୁ ସେଥିରେ କ'ଣ ହେଉଛି ଦେଖନ୍ତୁ, ଗୋଟେ ପୁଣି ଟିଚର ମାନେ ଏକରେ 220 ଦିନ ପାଠ ପଢ଼ାରେ ବା 220ରୁ 240 ଦିନ ପାଠ ପଢ଼ାରେ ବର୍ତ୍ତମାନ ଆସିକି ପଳେଇଲାଣି। ଏ ଯେଉଁ ଗ୍ରୀଷ୍ମ ପ୍ରବାହ ପାଇଁ ଛୁଟି ଅଲରେଡ଼ି ଆମେ 15 ଦିନ
କିନ୍ତୁ ସାର୍, ଓଡ଼ିଶା ବିଧାନସଭା ସହିତ ପିଲାମାନେ ପରିଚିତ ହେବେ, ଆପଣ ସେଠି କର୍ଣ୍ଣାଟକ ବିଧାନସଭାର ଫଟୋ ଦେବେ, ତାପରେ କାଟିଦେବେ, ଏତେ ବଡ଼ ଫଟୋଟେ ଥିବ, ତାକୁ କାଟି କ'ଣ କରିବେ? ଇଏ ବହି ହବ ନା ଇଏ ଗୁଣ୍ଡି କାଗଜ କରି ଫୋପାଡ଼ି ଦେବେ ତାକୁ?
ସେମାନେ ଡିସିସନ ନେଇଛନ୍ତି ଗତକାଲି, ଯୋଉଟାକି ଆମେ ଅବଜେକ୍ଟ କରୁଛୁ, ସେଇ କଥାଟା କହୁଛୁ। ସେମାନେ କହୁଛନ୍ତି ଯେ କାଟିଦେବେ ହାତରେ। ତାର ତ ଟିଚର ମାନଙ୍କୁ ପୁଣି ଗୋଟେ ମାସକର ଟ୍ୟାକ୍ସ ଦେଇଦେଲେ ଯେ ତମେ ପିଲାଙ୍କର କାଟ, ତା ପଢ଼େଇବେ ସେ କେତେବେଳେ?
କିଶୁ ବାବୁ ଆମ ସହିତ ଅଛନ୍ତି। କିଶୁ ସାର୍, ଏଠି ଏକଦମ ସ୍ପଷ୍ଟ ଯେ ବହି କିଏ କରିଛି, କିଏ ଦେଖିଛି, ଇଏ ପୁରା ଖାତାପତ୍ରରେ ଅଛି। ଏଠି କୋଉ ତଦନ୍ତ ଆପଣ ଏଠି ନାହିଁ ଯେ କିଏ ଟଙ୍କା ହରିଲୁଟ କଲା ଆପଣ ତାକୁ ଖୋଜିବେ। ଏକଦମ ରେକର୍ଡରେ ଅଛି ଯେ କୋଉମାନେ ବସିଥିଲେ, କୋଉମାନେ ଡ୍ରାଫ୍ଟ କରିଛନ୍ତି, କୋଉମାନେ ସ୍କ୍ରିନିଂ କରିଛନ୍ତି, ଏକଦମ ସ୍ପଷ୍ଟ। ଇଏ ଆକୁ ଗୋଟେ ବଡ଼ ଜଟିଳ ପ୍ରୋସେସ ନୁହେଁ ଯେ ଆକୁ ନେଇକି ବହୁତ ବଡ଼ ତଦନ୍ତ ଗୋଟେ ହବ, ଏକଦମ ସ୍ପଷ୍ଟ ଇଏ। କିଶୁ ସାର୍?
ହଁ, ଏଇଟା ଅତ୍ୟନ୍ତ ଏକ ଚିନ୍ତାଜନକ ବ୍ୟାପାର। ଆଉ ମୁଁ ଗଭୀର ଭାବେ କ୍ଷୋଭ ପ୍ରକାଶ କରିବା ସହିତ ଉଦ୍ବେଗ ପ୍ରକାଶ କରୁଛି ଯେ ପିଲାମାନଙ୍କର ଭାଗ୍ୟକୁ ନେଇ ଏମିତି ଖେଳା ନଯାଉ, କାହିଁକିନା ଆଜିର ପିଲା କାଲିର ସମାଜ ପାଇଁକା ସେ ଭବିଷ୍ୟତ। ଏଇ ଯେଉଁ ମୁଁ ଦେଖୁଛି ଏତେ ଆପଣ ଯେଉଁ ଦେଉଛନ୍ତି 1500 1668 ମିଷ୍ଟେକ୍ ଅଛି, ଏଇଟା କେମିତି ମାନେ କେତେ ଖରାପ କଥା, ଲଜ୍ଜାଜନକ କଥା।
ଇଏ ଅକ୍ଷମଣୀୟ କି ନୁହେଁ? ମନ୍ତ୍ରୀ କହୁଛନ୍ତି ମାଇନର ମିଷ୍ଟେକ୍,
ତରତର ମାଇନର ମିଷ୍ଟେକ୍ କେମିତି ହବ? ଆମେ ଶହ ଶହ ମିଷ୍ଟେକ୍ କୁ କଣ କହିଦେବା ମାଇନର ମିଷ୍ଟେକ୍? ମିଷ୍ଟେକ୍ ଗୋଟେ ପାଠ୍ୟ ଖସଡ଼ାରେ ଦେଖାଯିବା ଉଚିତ ଯେ କୌଣସି ପ୍ରକାର ତଥ୍ୟଗତ ବନାନଗତ ଭୁଲ ନ ରହୁ, କାହିଁକିନା ଆମେ ଆସନ୍ତା ପିଢ଼ି କ'ଣ ଉତ୍ତର ଦେବା ଯେ ଆମର ଯେଉଁମାନେ ଶିକ୍ଷାବିତ୍ ମାନେ ଅଛୁ, ଆମେ ଯେଉଁମାନେ ଅଛୁ, ଆମେ ଏତେ କାଜୁଆଲ, ଆମେ ଏତେ କେୟାରଲେସ୍, ଆମେ ଯେଉଁଟା ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ କରୁଛୁ ସେଇଥିରେ ମାଳ ମାଳ ଭୁଲ। ଏଇଟା ଗୋଟେ ଡେଫିନେଟଲି ଏଇଟା ଗୋଟେ ଚିନ୍ତାଜନକ କଥା।
ସାର୍, ଆଜି ଚାକିରିରୁ ଗୋଟେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ASI Rajesh କୁଲୁକୁ ବିଦା କରାଇଛି ଲାଞ୍ଚ ପାଇଁ। ମୁଁ ତ ଭାବୁଛି ଏମାନଙ୍କୁ ବିଦା କରିବା ଉଚିତ ଚାକିରିରୁ। କାହିଁକି ରହିବେ ଏମାନେ?
1678 ଭୁଲ କରିବେ?
ନିବେଦନ କରିବି ସରକାରଙ୍କୁ କଡ଼ା ରୁ କଡ଼ା ପଦକ୍ଷେପ ନେବା ପାଇଁ। ଯେଉଁ ଶିକ୍ଷାବିତ୍ ମାନେ, ମୁଁ ବି ଜଣେ ଶିକ୍ଷାବିତ୍ ହେଲେ ବି, ମୁଁ ଯଦି ବି ଏଇ ଦାୟିତ୍ୱରେ ଥାଆନ୍ତି, ମୁଁ ନିଶ୍ଚିତ ଭାବରେ ଆଗେ ପ୍ରଥମରୁ ମୋ ତରଫରୁ କହିଥାନ୍ତି ଯେ ଏଇଟା ମୋର ଗୋଟେ ବହୁତ ବଡ଼ ମିଷ୍ଟେକ୍, ମୁଁ କାହିଁକି ଏତେ କାଜୁଆଲ ହେବି? ଯେଉଁ ଷ୍ଟିୟରିଂ କମିଟିରେ ଯେଉଁ ପ୍ରଫେସର ମାନେ, ଯେଉଁ ଶିକ୍ଷକ ମାନେ, ଶିକ୍ଷୟିତ୍ରୀ ମାନେ ଏସବୁ କାମରେ ଦାୟିତ୍ୱରେ ଥିଲେ, ସେମାନେ କେମିତି
ମୁଁ ଫେରୁଛି ସାର୍ ଆପଣଙ୍କ ନିକଟକୁ ଗୋଟେ ଛୋଟିଆ ବିରତି ନେଇକି ଯେ ଇଏ ଅତ୍ୟନ୍ତ ଅକ୍ଷମଣୀୟ ଅପରାଧ, ଆକୁ ମାଇନର ମିଷ୍ଟେକ୍ କହିକି ଖସି ପାରିବେନି। ଆଉ ଉତ୍ତରଦାୟିତ୍ୱ କିଏ ନେବାକୁ ପଡ଼ିବ ଆଉ କାହା ମୁଣ୍ଡରେ ଉତ୍ତରଦାୟିତ୍ୱ ଥୋପାଯିବ ତା ତ ସମୟ କହିବ, କିନ୍ତୁ ଇଏ ବଡ଼ ଭୁଲ, ୟାକୁ ଲୁଚେଇ ପାରିବେନି, ଘଣ୍ଟ ଘୋଡ଼େଇ ପାରିବେନି। ଓସେପା କୁହନ୍ତୁ ଏବଂ ଏଥିସହିତ ଏସ୍ସିଇଆରଟି କୁହନ୍ତୁ, ଏମାନେ ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ଅଛି। ଗୋଟେ।